ଆଉ ଡେରି କାହିଁ କରୁଛନ୍ତି? ନମସ୍କାରଟା ପକାନ୍ତୁ। କୋଉଠି ଅଛନ୍ତି?
ଆଜ୍ଞା, ନମସ୍କାର।
ହଁ, ଜାଣିଛନ୍ତି ନା ମତେ? ମୁଁ ଏ ପ୍ରୋଗ୍ରାମ ଆପଣଙ୍କର ସବୁବେଳେ ଦେଖେ।
ଦେଖନ୍ତି ତାହେଲେ ଆପଣ?
ଆଜ୍ଞା, ମୁଁ ପୁରା ଦେଖେ। ଦେଖିକି କ'ଣ ହେଇଛି, ମୁଁ ଜାଣିଛି ଏଠିକି ଯିଏ ଆସିବ ସିଏ ଏଇଥିରେ ବସିବ। ଏଇଟା ଅତିଥି ଆସନ ନା ଆପଣଙ୍କର?
ଆଜ୍ଞା।
ହଁ, ଏ ଅତିଥି ଆସନରେ ବସିବ। ସିଏ ଯେତେବେଳେ ମିଛ କଥା କହିବ ଯଦି କରେଣ୍ଟ ଖାଇବ। ହଁ, ମୁଁ ସେଥିପାଇଁ ଦେଖିଲି, ମୁଁ କହିଲି ନା ଏଇ ପ୍ରୋଗ୍ରାମଟାକୁ ଯିବା। ଯାଇକି ମୋର ଗୋଟେ ଆଜ୍ଞା କ୍ଷୋଭ ଅଛି, ମୁଁ ସେଇ କ୍ଷୋଭଟା ଆଜି ଆପଣଙ୍କ ପାଖରେ କହିବାକୁ ଆସିଛି।
ହଉ, ଆସିଛନ୍ତି ଯଦି ବସନ୍ତୁ, ସେ ଆମ ଅତିଥି ଆସନରେ ବସନ୍ତୁ।
ଆଜ୍ଞା, ମୋ ପରିଚୟ ହେଉଛି ଆଜ୍ଞା, ମୁଁ ହେଉଛି ସୁଦାମା ମୋହନ ମିଶ୍ର। ସୁଦାମା ମୋହନ ମିଶ୍ର ମୋର। ମୁଁ ଏଇ ଭୁବନେଶ୍ୱରରେ ରହୁଛି। ଆଉ ମୋର ଗୋଟେ କ୍ଷୋଭ, ମୁଁ ଆଜି ଯେଉଁ ଆସିଛି, ମୁଁ ଭାବିକି ଆସିଛି ଆପଣଙ୍କ ଚେୟାର ଆଜି କରେଣ୍ଟ ମାରିବ ନାହିଁ। କାହିଁକି କହିଲେ?
କାହିଁକି?
ମୁଁ ତ ସବୁ ସତ କଥା କହିବି ନା।
ହଉ, କୁହନ୍ତୁ।
ମୁଁ ଯାହା ଅଙ୍ଗେ ଲିଭଉଛି ସେଇଟା ମୁଁ କହିବାକୁ ଯାଉଛି ଯେ ଭୁବନେଶ୍ୱରକୁ ନେଇକି ଆମର କେତେ ପରିକଳ୍ପନା, କେତେ ଯୋଜନା, କେତେ ସବୁ କ'ଣ ହେଉଛି ନା। ଭୁବନେଶ୍ୱରର ରେଲୱେ ଷ୍ଟେସନଟା ତାହେଲେ ଆମର ମୁଖଶାଳା ବୋଲି ଆମେ କହିପାରିବା।
ହଁ।
ହଁ, ବର୍ତ୍ତମାନ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ସବୁ ରେଲୱେକୁ ନେଇକି ହେଉଛି, ତେଣୁ ଆମ ଷ୍ଟେସନର ନବୀକରଣ ହେବ। ରାଜ୍ୟ ସରକାର ଚାଲିଛି, ହଁ।
ନବୀକରଣ ତ ଚାଲିଛି ଏବେ ବି।
ସେଇ ଚାଲିବା ଉପରେ ମୁଁ କହୁଛି ଆଜ୍ଞା, କ'ଣ ନବୀକରଣ କରିବେ ସେ ଏପର୍ଯ୍ୟନ୍ତ କାମ ତ କିଛି ହେଇନି, ଯାହା ଖାଲି ସେ ଜାଗାଟାକୁ କଭର କରିକି ରଖିଦେଇଛନ୍ତି। ଫଳରେ କ'ଣ ହେଉଛି, ଯେଉଁ ଆମର ଯାତ୍ରୀମାନେ ଆସୁଛନ୍ତି କିମ୍ବା ଆପଣ ଧରନ୍ତୁ ଯାଆନ୍ତୁ, ଆପଣ ଷ୍ଟେସନ ଯାଆନ୍ତୁ, ଗୋଟେ ଥର କେବେ ଯିବେ, ଆପଣ ଦେଖିବେ ମୁଁ ଯେଉଁଟା କହୁଛି ଆପଣ।
ଆଜ୍ଞା, କୁହନ୍ତୁ।
ସେଠି ଆପଣ ଗଲାବେଳକୁ ଗୋଟେ ଲୋକକୁ ଡ୍ରପ୍ କରିବାକୁ ଯିବେ, ଆପଣ ଯାଇକି ସେଠି ଯେଉଁ କର୍ଭ ପଏଣ୍ଟ ଅଛି, ଆପଣ ସେଠି ମାରି ପକେଇଲେ ଗାଡ଼ି ବୁଲେଇ ପାରିବେ ନାହିଁ। ଆପଣଙ୍କ ପାଇଁ 50 ଗାଡ଼ି ସେଠି ରୁଣ୍ଡ ହେଇଯିବ ପଛରେ, ଆପଣ ବୁଲେଇ ପାରିବେ ନାହିଁ। କାରଣଟା କ'ଣ କହିଲେ, ବାଁ ପଟରେ ସବୁ ବାବୁମାନଙ୍କର ଗାଡ଼ି ଗୁଡ଼ାକ ସେମାନେ ପାର୍କିଂ କରିକି ରଖିଥିବେ, କାରଣ ତାଙ୍କର କିଏ ଟ୍ରେନରୁ ଆସୁଥିବ, ସିଏ ତାକୁ ନେଇକି ଯିବେ, ବାସ୍। ୟାକୁ ଦେଖିବା ପାଇଁ ତ କେହି ନାହାନ୍ତି। ସେଠି ପାର ହେଇକି ଆପଣ ଆସିବେ, ମୋ ବସ୍ ଯେଉଁ ରାସ୍ତା ଦେଇକି ବାହାରୁଛି, ସେ ରାସ୍ତାର ଅବସ୍ଥାଟା ମୁଁ କ'ଣ କହିବି ଆଜ୍ଞା। ସେ ଯେଉଁ ଝୁମ୍ପୁଡ଼ି ହୋଟେଲ ବାଲା ପାଣି ଢାଳି ଢାଳିକି ସେ ରାସ୍ତାଟାରେ ପାଣି ଜମେଇ ଦେଉଛନ୍ତି। ମୋ ବସ୍ ତା ଉପରେ ତା ଉପରେ ଚଢ଼ି ଚଢ଼ିକା ଚଢ଼ି ଚଢ଼ିକା ସେ ଯେଉଁ ଖାଲ ଖମା ହେଇଛି, ସେଥିରେ ଆଜ୍ଞା ଯଦି ଗୋଟେ ପ୍ରେଗନେଣ୍ଟ ଓମେନ୍ ଯଦି ସେ ମୋ ବସ୍ରେ ବାଇଚାନ୍ସ ଚଢ଼ି ଯାଇଥିବ, ତାର ଡେଲିଭରି ହେଇଯିବାଟା ଥୟ। ଇଏ ଅବସ୍ଥା। ତାପର ଅବସ୍ଥା ହେଉଛି, ଆପଣ ସେଠୁ ଆସିବେ, ବାହାରିବେ, ମେନ୍ ରୋଡ଼କୁ ବାହାରିବା ପାଇଁ ଯେଉଁ ରାସ୍ତାଟି ଦିଆହେଇଛି ବର୍ତ୍ତମାନ, ତାର ବାମ ପଟେ ସବୁବେଳେ ସିଗ୍ନାଲ ଜଳୁଛି ଯେ ବାମ ପଟେ ଲୋକ ପାସ୍ କରିଯିବ। କିନ୍ତୁ ବିଭିନ୍ନ ବାବୁମାନେ ଇଏ ସବୁ ବାମ ପଟ କଭର କରିକି ରହିଯାଉଛନ୍ତି। ପଛରୁ ଆପଣ ଯେତେ ହର୍ନ ମାରନ୍ତୁ, ସେ ବାବୁ ଶୁଣିବାର ନାହିଁ।
କିନ୍ତୁ ଏବେ ତ ଟ୍ରାଫିକ ନିୟମ ହେଇଛି, ସବୁ ଟ୍ରାଫିକ ପୋଷ୍ଟରେ କୁହାଯାଉଛି ଯେ ବାମ ପଟ ପାର୍ଶ୍ୱଟା ଆପଣ ଫାଙ୍କା ରଖନ୍ତୁ ଏମର୍ଜେନ୍ସି ସର୍ଭିସ ପାଇଁ।
ସେ କଥା କେହି ମାନୁନାହାନ୍ତି। ଏପରି ସ୍ଥଳେ ପୁଣି ମୋର କ୍ଷୋଭଟା କୋଉଠି, ଟ୍ରାଫିକ ପୋଷ୍ଟରେ ଯେଉଁ ମାନେ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଟ୍ରାଫିକ ବାବୁ ଜଣକ ରହୁଛନ୍ତି, ତାଙ୍କର ବି ସେ ଜ୍ଞାନ ରହିବା ଦରକାର ଯେ ବାମ ପଟଟା ଏଠି କଭର କରିବାକୁ ଦିଆଯିବ ନାହିଁ, କାରଣ ଷ୍ଟେସନରୁ ଯିଏ ବାହାରୁଥିବ ସେ ବାମ ପଟକୁ ଯିବାକୁ ଯଦି ଚାହୁଁଛି, ତାକୁ ପାସ୍ ଦିଆଯିବା ଦରକାର। ତେଣୁ ସେ ହର୍ନ ମାରିବା ପୂର୍ବରୁ ଆମେ ବାଁ ପଟରେ ଛିଡ଼ା ହେଇଥିବା ଗାଡ଼ି ଗୁଡ଼ିକୁ କ୍ଲିୟର କରିଦେବା ଦରକାର, କିନ୍ତୁ ତାହା କରାଯାଉ ନାହିଁ। 5ଟା ଲାଇନ୍ ବର୍ତ୍ତମାନ ଅଛି, ସବୁ ପଟ ସିଗ୍ନାଲ ହେଇକି ଆସିକି ଆପଣଙ୍କ ସିଗ୍ନାଲ ହେଲା ବେଳକୁ ଆପଣ 15-20 ମିନିଟ୍ ଛିଡ଼ା ହେବା ତା ଥୟ। ଆଉ ଆପଣ ଯଦି ବି ନିୟମ ମାନିକି ଠିକ୍ ଗାଡ଼ି ଲାଇନ୍ ପଛରେ ଆପଣ ସିଧାରେ ରହିବେ, ନାହିଁ ମୁଁ ଠିକ୍ରେ ଯିବି, ତାହେଲେ ଆପଣ ଗୋଟେ ଥରରେ କେବେ ପାର ହେଇପାରିବେ ନାହିଁ। 3 ଥର ରାଉଣ୍ଡ ସିଗ୍ନାଲ ପାର ହେଇଯିବ, ତାପରେ ଆପଣଙ୍କ ସିରିଏଲ ପଡ଼ିପାରେ, ବୁଝିଲେ କି?
ତାମାନେ ପାଖାପାଖି ଘଣ୍ଟାଏ ସମୟ ଲାଗୁଛି ପାସ୍।
ହଁ, କ'ଣ ଅସୁବିଧା କ'ଣ ଅଛି? ସବୁ ପ୍ରକାରର ବ୍ୟବସ୍ଥା ତ ସେଠି ହେଇକି ରହିଛି ଏଭଳିଆ ଲେଟ୍ ହେବା ପାଇଁ। ଆଉ ଏଇ କ୍ଷୋଭଟା ପାଇଁ ମୁଁ ଆପଣଙ୍କ ପାଖକୁ କହିବାକୁ ଆସିଥିଲି ଯେ ମୋର ଏଇଟା ଗୋଟେ ଯେ ଏଟାକୁ କାହାରି କ'ଣ ଦୃଷ୍ଟି ପଡ଼ୁନାହିଁ। ଏଭଳି ଜିନିଷଟା ହେଉଛି ଆମ ଭୁବନେଶ୍ୱରର ମୁଖଶାଳା। ସେଠି ଯେଉଁମାନେ କେତେ ବିଦେଶୀ ଇଭେଣ୍ଟ ବି ଏଠି ହେଉଛି, କେତେ ଲୋକମାନେ ଆସୁଛନ୍ତି, ସେମାନଙ୍କର ଧାରଣା କ'ଣ ହେଉଥିବ? ଏଇଟା ହେଉଛି ମୋର କ୍ଷୋଭ ଏଥିପାଇଁ।
ଏଇଟା କିନ୍ତୁ ଆମ ସବୁ ନାଗରିକ ମାନଙ୍କ କର୍ତ୍ତବ୍ୟ, ଆମେ ସବୁ ନିଜେ ସଚେତନ ହୋଇ ବାମ ପାର୍ଶ୍ୱକୁ ଫାଙ୍କା ରଖିବା ଦରକାର।
ଦରକାର, ସେଇଟା କହିବା କଥା।
ଆପଣ ଗୋଟେ ଭଲ ପ୍ରସଙ୍ଗ କହିଲେ।
ଆଜ୍ଞା।
ଆଚ୍ଛା, ଆପଣ କେବେ ବାମ ପାର୍ଶ୍ୱକୁ ଅବରୋଧ କରି ଠିଆ ହେଇନାହାନ୍ତି?
ନା, ମୁଁ ସେମିତି
ତା ମାନେ ଆପଣ ବି ବାମ ପାର୍ଶ୍ୱ କଭର କରି ଠିଆ ହେଇଛନ୍ତି?
ନାଇଁ ଆଜ୍ଞା, ସେ କ'ଣ କି ମୁଁ ଟିକେ ଭୁଲିଗଲି। ମୁଁ ଆପଣଙ୍କୁ ମିଛ ମୋତେ ସତ କଥାଟା। ମୁଁ ଗୋଟେ ଥର ଗାଡ଼ିରେ ଯାଉଥିଲି, ସେ ଅନ୍ୟ ମନସ୍କ ମୁଁ ଥିଲି। କାରଣ କ'ଣ କହିଲେ, ମୋବାଇଲଟାରେ ସେ ସମୟରେ ଫୋନ୍ ଆସିଲା, ମୁଁ ମୋବାଇଲଟା ରିସିଭ୍ କରିକି ମୁଁ ଆଉ ମୋର ଧ୍ୟାନ ନାହିଁ, ମୁଁ ଗୋଟେ ଭୁଲ ଭାଲରେ ବାଁ ପଟରେ ପୂରେଇ ଦେଇଛି। ତାପରେ ମୁଁ ଦେଖିଲି ଆଉ ପୂରେଇ ତ ଦେଲିଣି, ଭୁଲ ତ କଲିଣି ଆଉ।
ତା ମାନେ ଆପଣ ବି ନିଜେ ରାସ୍ତାରେ ଗଲାବେଳେ ଫୋନରେ କଥା ହଉଛନ୍ତି?
ହଁ, ସେଇଟା ମୁଁ ସେବେଠାରୁ ବୁଝିଗଲି। ମୁଁ ବୁଝିଗଲି ଯେ ଗାଡ଼ି ଚଲାଉଥିଲା ବେଳେ ସେ ପ୍ରକାରର କୌଣସି ଅନ୍ୟମନସ୍କ କିମ୍ବା କାହାର ଫୋନ୍ ରିସିଭ୍ କରିବା କିମ୍ବା କାହାକୁ ଫୋନ୍ କରିବା କିମ୍ବା ସୋସିଆଲ ମିଡ଼ିଆ ଘାଣ୍ଟିବା, ଲୋକ ବି ଏମିତି ଅଛନ୍ତି, ସେଗୁଡ଼ା ସବୁ କଲେ ଏଇ ପ୍ରକାରର ଅସୁବିଧା ହେବ, ଆକ୍ସିଡେଣ୍ଟ ହେଇଯିବାର ବି ସମ୍ଭାବନା ଅଛି। ସେଇଟା ମୁଁ ଗୋଟେ ଥର ସେମିତିଆ ଭୁଲ କରିଦେଇଥିଲି, ସେଥିପାଇଁ କରେଣ୍ଟଟା ଖାଇଲି ମୁଁ ଆଜ୍ଞା। ମୁଁ ଜାଣିଥିଲି ଆଜି କରେଣ୍ଟ ଟୋଟାଲ ମାରିବନି, କିନ୍ତୁ ଥରେ ମାଇଲା ଆଉ।
ହଉ, ଧନ୍ୟବାଦ ଆପଣ ଏଠାକୁ ଆସିଲେ।
ଆଜ୍ଞା।
ଆପଣଙ୍କ ଭଳି ଯଦି ସମସ୍ତେ ସଚେତନ ହେଇଯିବେ, ତାହେଲେ ଏଭଳି ସମସ୍ୟା ଆଉ କେବେ ରହିବ ନାହିଁ।
ଆଜ୍ଞା ଆଜ୍ଞା
ପ୍ରଶାସନ ବି ଖୁବ୍ ଶୀଘ୍ର ଏହାର ବ୍ୟବସ୍ଥା କରିବ।
ରହୁଛି, ନମସ୍କାର ଆଜ୍ଞା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ସୁଯୋଗ ଦେଲେ, ବହୁତ ଧନ୍ୟବାଦ ଆପଣଙ୍କୁ।